ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସମସ୍ତଙ୍କୁ welcome କରୁଛି। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ, ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଆଉ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଟାଇମ୍ ହେଉଛି 12ଟା। ଆଉ ଆଜିର ନୂଆ ଶାଢ଼ୀ ଦେଖନ୍ତୁ, ମୁଁ ଜନ୍ମାଷ୍ଟମୀ ଶାଢ଼ୀ କେମିତି ହେଇଛି ମୋତେ କହିବେ। ତ ସିମ୍ପଲ୍ ଶାଢ଼ୀ, ଟିକେ ସିମ୍ପଲ୍ ମେକଅପ୍ ହେଇଛି। ଏବେ ଭାତ ପାଣି ବସିଛି, ଅରୁଆ ଭାତ ହେବ। ଆଉ ମୁଁ ଟିକେ ସୁଜି ଖାଇଦେଲି, ସୁଜି, ମିଠା ସୁଜି। ଆଉ ପୂଜା ପୂଜି ସରିଗଲାଣି। ମୁଁ ପୂଜାଟା ଆକ୍ଚୁଆଲି ଗୋଟେ ଭିଡ଼ିଓ କରିଛି, ସେଇଟା ଭିଡ଼ିଓରେ କ୍ଲିପ୍ଟା ଦେଇଦେବି, ଦେଖିବେ। ଆଉ ଏମିତି ସବୁ କ୍ଲାଇମେଟ୍, ଟିକେ ଖରା ହେଉନି କି ଟିକେ ବର୍ଷା ବି ହେଉନି। ଆଉ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ଏଇଟା ଜନ୍ମାଷ୍ଟମୀ ଶାଢ଼ୀ। ଆଉ ଦେଖନ୍ତୁ। ସବୁ ଆଉ ସମସ୍ତେ କ'ଣ କରୁଛନ୍ତି, କ'ଣ ସବୁ ଆଜି ଜନ୍ମାଷ୍ଟମୀ ସ୍ପେଶାଲ୍ ହେଇଛି ମୋତେ ଜଣାଇବେ। ଆଉ ମୋର ଏ ଶାଢ଼ୀଟା କେମିତି ଲାଗୁଛି ବି କହିବେ ମୋତେ। ଏଇଟା ମୋତେ ମୋର ଏଇଟା ଫେଭରେଟ୍ କଲର୍ ରୟାଲ୍ ବ୍ଲୁ। ଏଇଟା ରୟାଲ୍ ବ୍ଲୁ ନୁହଁ ଆକ୍ଚୁଆଲି, ଏଇଟା ଟିକେ ମାନେ ଟିକେ ଜଷ୍ଟ ପର୍ପଲ୍ ଅଛି। କାଲିର ବ୍ଲଗ୍ଟା ଏବେ ଅପଲୋଡ଼ କରିବି, ତ ଟିକେ ଏଡ଼ିଟିଂ କରିବା ପାଇଁ ଟିକେ ଟାଇମ୍ ଲାଗୁଛି ବୋଲି ବ୍ଲଗ୍ଟା ଠିକ୍ରେ ପଡ଼ିନି, ମାନେ ଟାଇମ୍ରେ ପଡ଼ିନି। ଆଜି ନିଶ୍ଚିନ୍ତ ଦେଖିବେ ବ୍ଲଗ୍ଟା କେମିତି ହେଇଛି, ମୋତେ ନିଶ୍ଚିନ୍ତ ଜଣାଇବେ। ଏମିତି ଚାଲିଛି ସବୁ ସକାଳର ପ୍ରୋଗ୍ରାମ୍। ଦେଖନ୍ତୁ, ସବୁ ହରେକ ମାଲ ଆସିଛି। ଏ ବଲ୍ ଗୁଡ଼ା କେତେ? 20। ଓହୋ, ଏ ଚାରି କଣିକିଆ ନାହିଁ ନା? ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଥିଲା। ଦେଖନ୍ତୁ, ପରିବା କଟା ହେଉଛି, ଭାତ ବସେଇ ଦେଇଛି, ଟିକେ ଡାଲମା ବସେଇବା।
ଆଉ କୋଠା ବୁଝିବୁ। କେବେ ଯିବୁ?
ଯିବି ଯିବି।
ଫ୍ରେଣ୍ଡସ୍, ଆଉ ଏବେ ତ ଗୁଡ଼୍ ଇଭିନିଂ କହିବିନି, କାରଣ 9ଟା 11 ହେଲାଣି। ତ ଇଭିନିଂରେ ଟିକେ ଚା ହେଇକା ପିଇକି ଟିକେ ବସିଥିଲି, ଫୋନ୍ ଦେଖୁଥିଲି। ଆଗରୁ ଭିଡ଼ିଓ ଅପଲୋଡ଼ରେ ବସେଇଥିଲି। ତ ଆପଣମାନେ ଭିଡ଼ିଓ ଦେଖିଲେଣି କି ନାହିଁ, ଦେଖନ୍ତୁ ଭିଡ଼ିଓ। ଏବେ ଟିକେ ରୁଟି ପରଟା କରୁଛି ଆଉ ସୋୟାବିନ୍ ଆଳୁ କରିଦେବି, ଆଉ କ'ଣ କରିବି? ଆଉ ମୁଣ୍ଡରେ କିଛି ପଶିଲାନି, କ'ଣ କରିବି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି? ତ ବାବା ରୁଟି ବେଲି ଦେଉଛନ୍ତି। ମୋତେ ଆଜି ଟିକେ ଟାୟାର୍ଡ଼ ଲାଗିଲା, ତ ବେଲିବା ପାଇଁ ଇଚ୍ଛା ହେଲାନି। ଫ୍ରେଣ୍ଡସ୍, ଆମେ ଏପର୍ଯ୍ୟନ୍ତ ଡିନର୍ କରିନୁ। ଆସିକି ଟାଇମ୍ ହେଲାଣି 11ଟା 50 ମାନେ 8ଟା 10 ମିନିଟ୍ ଅଛି। ତ ଟିକେ ଭାଇଙ୍କ କ'ଣ କାମ ଥିଲା ବୋଲି ଲେଟ୍ ଆସିଲେ। ତ ଏବେ ଖାଇବାକୁ ଯାଉଛୁ। ଆଉ ଖାଇବି ବୋଲି ହେଇନି, ଟିକେ ଶୋଇପଡ଼ିଥିଲି। ଶୋଇକି ଫୋନ୍ ଦେଖି ଦେଖି ଶୋଇପଡ଼ିଥିଲି। ତ ବ୍ଲଗ୍ ତ ଭାବିଲି ମନେ ପଡ଼ିଲା କି ବ୍ଲଗ୍ଟା ଏଣ୍ଡ ହେଇନି। ଇଭିନିଂରେ, ସରି, ଇଭିନିଂରେ ଯା ବ୍ଲଗ୍ ହେଇଥିଲା। ତ ଏବେ ଡାଇରେକ୍ଟ ବାଜିଲାଣି 2ଟା। ବେଳେବେଳେ ଏମିତି ହେଇଯାଏ। କାଲି ମୋ ପାଇଁ ଗୋଟେ ହାପି ଡେ। ତ କାଲି କହିବି ସେଇଟା କ'ଣ ପାଇଁ ହାପି ଡେ। ଆଜି ସରପ୍ରାଇଜ୍ ରହିଲା ଆପଣମାନଙ୍କ ପାଇଁ। ତ ସରପ୍ରାଇଜ୍ଟା କ'ଣ, କାଲିକି ଦେଖିବେ ସରପ୍ରାଇଜ୍। ଆଉ ଯାଉଛି, ଭାତ ହେଇଛି, ମୁଁ ତ ଭାତ ଖାଇବିନି ଜନ୍ମାଷ୍ଟମୀ। ଭାତ ହେଇଛି, ଡାଲମା ଅଛି, ଆଳୁ ସୋୟାବିନ୍ କଷା ହେଇଛି, ଆଉ ପୋଟଳ ଆଳୁ ଭଜା ହେଇଛି, ଆଉ ରୁଟି ହେଇଛି, ପରଟା ହେଇଛି, ରସଗୋଲା ଅଛି, ବହୁତ ସାରା ହେଇଛି। ତ ଯାଉଛି ଖାଇବା ପାଇଁ। ନିଦ ବି ଲାଗିଲାଣି। ବାବା, ପାଣି ଚଲେଇଦେଲ। ବାସନ ମୁଁ ମାଜିବି, ଭାତ ହେଲାନି ତ। ନା, ଚଲାଅ ତ ବଢ଼ିବା। ଚଲେଇନ କି? ହଁ, ନା, ଦରକାର ନାହିଁ। ଯାହାହେଲେ 5 ମିନିଟ୍ ଚଲେଇବ ନା। ଆଉ ଏବେ ବାଢ଼ିବା ପାଇଁ ଆସିଲେ, 12ଟା ବାଜିଲାଣି। ଫ୍ରେଣ୍ଡସ୍, ମୁଁ ଏବେ ଭାତ ବାଢ଼ିବାକୁ ଯାଉଛି। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆଜି ଆଉ ବ୍ଲଗ୍ ଆଗକୁ ନେଇପାରିବିନି। ଆଜିର ଜନ୍ମାଷ୍ଟମୀ ବ୍ଲଗ୍ ବହୁତ ମାନେ ଭିଡ଼ିଓ ବଡ଼ ହେଇଯିବ, ତ ଆଉ ବ୍ଲଗ୍କୁ ଆଗକୁ ନେଇପାରୁନି। ଆଜିର ଭିଡ଼ିଓରେ କ'ଣ କ'ଣ ସବୁ କଲେ, ଆପଣମାନେ ନିହାତି ଦେଖିବେ ଆଶା କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ ତ କରନ୍ତୁ। ସବସ୍କ୍ରାଇବ୍, ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ଖୁସି ଲାଗିବ। କମେଣ୍ଟ ଦେଲେ ମୋତେ ମୁଁ ଇନ୍ସପାୟାର ହେବି। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଥାଉ। ପୁଣି କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି। ନ୍ୟୁ ବ୍ଲଗ୍, କାଲିର ସରପ୍ରାଇଜ୍ କ'ଣ, ୱେଟ୍ କରିକି ଥାଆନ୍ତୁ। ଆଉ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଜନ୍ମାଷ୍ଟମୀ ବ୍ଲଗ୍ ଅପଲୋଡ଼ କରିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି, ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶୁଭରାତ୍ରି। Love you all, take care all, bye, love you, bye. ଆଉ ଗସିପ୍ ବିଗିନ୍ସକୁ ଜମା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓକେ, ବାଏ। ଆଉ ମୋ ଇନଷ୍ଟା ଆଇଡ଼ିକୁ ଫଲୋ କରନ୍ତୁ।